ଦେଖୁନ୍, ବଲାଙ୍ଗୀର ଗୋଟେ ଜାଗା ଯେନ୍ଟାକି ଏଗ୍ରୋ ବେସ୍ଡ। ଆମେ ମ୍ୟାକ୍ସିମମ୍ ଏଗ୍ରିକଲଚର ଉପରେ ଆମେ ଡିପେଣ୍ଡ କରୁଛୁ ବଲାଙ୍ଗୀର ଲୋକ। ତ ବେପାରରେ, ବର୍ତ୍ତମାନ ବିଜନେସ୍ରେ ଆମର ବଲାଙ୍ଗୀର ଲୋକ ଧୀରେ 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 କରି ଲାଷ୍ଟ 20ରୁ 25 ଇୟର୍ସ ହେଲା ଲୋକ ଏଣ୍ଟ୍ରି କରୁଛନ୍ ବେପାରରେ। ବାକି ଜିନିଷ ହେଉଛି ଏଗ୍ରୋ ବେସ୍ଡ ବଲାଙ୍ଗୀର, କିନ୍ତୁ ଆମକେ ଇନ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାଇଁନ। ଆଟଲିଷ୍ଟ ଏଗ୍ରୋ ଇଣ୍ଡଷ୍ଟ୍ରି ଯଦି ବଲାଙ୍ଗୀର ଯଦି ହେତା ବୋଲେ ଚାଷୀମାନେ ଉପକୃତ ହେତେ, ଲାଭବାନ ହେତେ, ଲୋକମାନଙ୍କର ପେଇଂ କାପାସିଟି
ଆଉ ଟିକେ ବଢ଼ତା।
ଦୁଇ ନମ୍ବର ଜିନିଷ, ବଲାଙ୍ଗୀରର ଚେହେରା ଟିକେ ଆର୍ ଟିକେ ବଢ଼ତା। ତ ମୋର କହିବାର ଅର୍ଥ, ବଲାଙ୍ଗୀରରେ ଆପଣ କହିଲେ ବଲାଙ୍ଗୀରରେ ଭଲ ବେପାର ହେଉଛି, କିଛି ଇଣ୍ଡଷ୍ଟ୍ରି ନାଇଁ ଥାଇକିରି। ଦେଖୁନ୍, ଆମେ କୌଣସି ବେପାରୀ, ମୁଇଁ ବିଜନେସ୍ କରବାର ଲାଷ୍ଟ 30 ଇୟର୍ସ ହେଲା ମୁଇଁ ବିଜନେସ୍ରେ ଏଣ୍ଟ୍ରି କଲି। ମୁଇଁ ସେତେବେଳେ ପଢ଼ୁଥିଲି, +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି ଆଉ ମୋର୍ ମେଡ଼ିକାଲ ଷ୍ଟୋରଟା ମୁଇଁ ଷ୍ଟାର୍ଟ କଲି। ତ ମେଡ଼ିକାଲ ଷ୍ଟୋର ସେତେବେଳେ ମୁଇଁ ଚାଲୁ କରିଥିଲି, ଯେନ୍ ମୁଇଁ ଗୋଟେ କ୍ୟାପିଟାଲ ନେଇକରି ଚାଲୁ କରିଥିଲି। ତ ଆଜି ମୁଇଁ ସାଟିସ୍ଫାଏ ଯେ ମୋର ମେଡ଼ିକାଲ ଷ୍ଟୋର ଗୋଟେ ଡେଭଲପ୍ କଲା, ଗୋଟେ ଷ୍ଟେଜ୍ରେ ପହଞ୍ଚିଲା ବୋଲିକି।
ଷ୍ଟେଜ୍କେ ପହଞ୍ଚି
ବଟ୍ ଗୋଟେ ନ ଜିନିଷ ହେଉଛି, ଆମେ ଯେନ୍ ପ୍ରକାରର ବଲାଙ୍ଗୀରରେ ଯେନ୍ ପ୍ରକାରର ଆମେ ପରିଶ୍ରମ କରୁଛୁ, ସେ ପ୍ରକାରର ଆମେ ଫଳ ନାଇଁ ପାଇବା, ତ ସେଇ ପ୍ରକାରର ଲାଭ ନାଇଁ ପାଇବା। ତାର ଅର୍ଥ ବଲାଙ୍ଗୀରରେ ଆମର ଗୁଡ଼ାଏ ଜିନିଷ ଆମର ଅଭାବ ଅଛି, ଯେନ୍ଟାକି ବେପାରୀମାନଙ୍କର ଲାଗି ଆମର ସେଟା ଫଳପ୍ରଦ ନାଇଁ ହେବାର। ଯଥା ଦେଖୁନ୍, ଆମର ବଲାଙ୍ଗୀର ଜିଲ୍ଲାରେ ବହୁତ ବର୍ଷ ତଳେ ଆମେ ସ୍କୁଲ ପଢ଼ିଲା ବେଳେ ଦେଖୁଥିଲୁ ଯେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ୍ ନାହିଁ। ଆପଣଙ୍କର ଏଗ୍ରିକଲଚର ବେସ୍ଡ ଯେହେତୁ ବଲାଙ୍ଗୀର, ଗୁଡ଼ାଏ ପନିପରିବା ବାହାରସି ଆମର ଇଠାନୁ। ଟମାଟର ବାହାରସି, ବନ୍ଧାକୋବି ବାହାରୁଛି, ଫୁଲକୋବି ବାହାରୁଛି, ବାଇଗଣ ଇନ ତ ଆମର ଫେମସ୍ ହେ ଆମର ବଲାଙ୍ଗୀର। ବାଇଗଣ।
ବଲାଙ୍ଗୀର ମାଟି।
ମୁକ୍ତା କେଶୀ ବାଇଗଣ ଫଲି। ଇ ଯେନ୍ ବାଇଗଣ ବାହାରୁଛି, ସେଟା ବାହାରକେ ପଳଉଛି, ଯେନ୍ଟା କି ଆମେ ସେନ୍କେ ପଲେଇ ଯାଉଛେ। ଆମେ ଯେନ୍ଟା ପାଉଛୁ, ସେଟା ଆମେ ଚଢ଼ା ଦରରେ ଆମେ ଘିନବାକେ ପଡ଼ୁଛେ। ଯେହେତୁ ଚାଷୀ ସେମାନକେ ଯଦି 20 ଟଙ୍କା ବିକବାର ଜାଗାରେ ସେମାନେ ହୋଲସେଲରେ 7 ଟଙ୍କାରେ ଦେଇ ଦଉଛନ୍, ଯେହେତୁ ଏକା ପିରକେ ପାର ହେଇଯିବା ବୋଲିକିରି। ଆପଣ ଦେଖୁଥିବେ ବି, ଟମାଟର ପୁରା କିଛି ନା ହେଲେ ବି ବସ୍ତା ବସ୍ତା, ଟନ୍ ଟନ୍ ରାସ୍ତାରେ ବିକା ହେଉଛି। ଯଦି ଆମର ଇନ ଯଦି ଗୋଟେ ସସ୍ ଫ୍ୟାକ୍ଟ୍ରି କରାଯାତା, ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଯଦି ପ୍ରାଇଭେଟ ଲୋକ କିଏ ଯଦି କରୁଛେ, ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ରହେତା, ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ବି ଟିକେ ରହେତା, ଗଭର୍ଣ୍ଣମେଣ୍ଟର ସହଯୋଗ ଯଦି ରହେତା, ସସ୍ ଫ୍ୟାକ୍ଟ୍ରି ରହିଲେ ଆମର ଟମାଟର ଏତିକି କ୍ଷତି ନାଇଁ ହେତା।